ଜୟ ଜଗନ୍ନାଥ। ଆଜି ଆତ୍ମତତ୍ତ୍ୱ ବିଷୟରେ କିଛି ଆଲୋକପାତ କରିବା। ଏହି ଆତ୍ମତତ୍ତ୍ୱ ସମାଧି ଅବସ୍ଥାରେ ପ୍ରଜ୍ଞା କ୍ଷେତ୍ରରେ ସ୍ୱତଃ ଉଦ୍ଭାସିତ ହୁଏ। ଆମର ତ୍ରିକାଳଜ୍ଞ ମୁନି ଋଷିମାନେ ପ୍ରଜ୍ଞା କ୍ଷେତ୍ରରେ ଯେଉଁ ତତ୍ତ୍ୱର ସନ୍ଧାନ ପାଉଥିଲେ, ସମାଧିରୁ ଉତ୍ଥାନ ପରେ ପ୍ରିୟ ଶିଷ୍ୟମାନଙ୍କୁ ଆତ୍ମତତ୍ତ୍ୱ ସମ୍ପର୍କରେ ଉପଦେଶ ଦେବାକୁ ଯାଇ ସେ ସମ୍ବନ୍ଧରେ ଭାଷାରେ ଯାହା ସମ୍ଭବ ତଦ୍ରୂପ ଆଭାସ ଦେଉଥିଲେ। ତାହା ହିଁ ଆମ୍ଭମାନଙ୍କର ବେଦ ବେଦାନ୍ତ ଇତ୍ୟାଦିରେ ସୂଚିତ ହୋଇଅଛି। ଯେଉଁମାନେ ସବୁ ତାଙ୍କ ଧ୍ୟାନରେ ଯାହା ସବୁ ପ୍ରାପ୍ତ ହୋଇଛନ୍ତି, ସେଇଟା ଅବ୍ୟକ୍ତ, କିନ୍ତୁ ଯେତିକି ସେ ଭାଷାରେ କହିଛନ୍ତି ସେଇଟା ହିଁ ଆମର ଆତ୍ମତତ୍ତ୍ୱ ବୋଲି ଆମେ ବୁଝିବାକୁ ପଡ଼ିବ। ଆମେ ଯେତେବେଳେ ଆତ୍ମଜ୍ଞାନ ଅନୁଭବ କରିବା, ଆମେ ଯଦି ଧ୍ୟାନସ୍ଥ ହେଇକି ରହିବା, ହୁଏତ ଆମର ମଧ୍ୟ କିଛି କିଛି ନୂଆ ନୂଆ ଅନୁଭୂତି ହେଇପାରେ। ପ୍ରିୟ ଶିଷ୍ୟ ମିଥିଳାଧିପତି ରାଜର୍ଷି ଜନକଙ୍କର ମୁକ୍ତି ଲାଭର ଉପାୟ ସମ୍ପର୍କୀୟ ପ୍ରଶ୍ନ ଉତ୍ତରରେ ମହର୍ଷି ଅଷ୍ଟାବକ୍ର ଆତ୍ମତତ୍ତ୍ୱ ସମ୍ବନ୍ଧରେ ଯାହା ଉପଦେଶ ଦେଇଥିଲେ, ତାହା ଏଠାରେ ଆମେ ଆଲୋଚନା କରିବା। ମହର୍ଷି ଅଷ୍ଟାବକ୍ର ଆତ୍ମତତ୍ତ୍ୱ ସମ୍ବନ୍ଧରେ ଉପଦେଶ ଦେବାକୁ ଯାଇ ଜନକଙ୍କୁ କହିଲେ, ହେ ବତ୍ସ, ତୁମେ ମନୁଷ୍ୟ ନୁହଁ, ଦେବତା ନୁହଁ, ବ୍ରାହ୍ମଣ, କ୍ଷତ୍ରିୟ କି ଶୂଦ୍ର ନୁହଁ, ଗୃହୀ, ସନ୍ନ୍ୟାସୀ କି ଭିକ୍ଷୁ କିଛି ହିଁ ନୁହଁ। ତୁମେ ସର୍ବାନ୍ତର୍ଯାମୀ ଜ୍ଞାନମୟ ଆତ୍ମା। ଆଉଥରେ କହୁଛି, ମହର୍ଷି ଅଷ୍ଟାବକ୍ର ଆତ୍ମତତ୍ତ୍ୱ ସମ୍ବନ୍ଧରେ ଉପଦେଶ ଦେବାକୁ ଯାଇକରି ଜନକଙ୍କୁ ଯାହା କହିଥିଲେ, ହେ ବତ୍ସ, ତୁମେ ମନୁଷ୍ୟ ନୁହଁ। ଏସବୁ ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ହେ ବତ୍ସ, ତୁମେ ମନୁଷ୍ୟ ନୁହଁ, ଦେବତା ନୁହଁ, ବ୍ରାହ୍ମଣ, କ୍ଷତ୍ରିୟ କି ଶୂଦ୍ର ନୁହଁ, ଗୃହୀ, ସନ୍ନ୍ୟାସୀ କି ଭିକ୍ଷୁ କିଛି ହିଁ ନୁହଁ। ତୁମେ ଅନ୍ତର୍ଯାମୀ ଜ୍ଞାନମୟ ଆତ୍ମା। ସେ ଯେ ମନ, ବୁଦ୍ଧି, ଅହଙ୍କାର ଓ ଚିତ୍ତ ଏଇ ଅନ୍ତରେନ୍ଦ୍ରିୟ ଚତୁଷ୍ଟୟ ଏବଂ ନେତ୍ର, କର୍ଣ୍ଣ, ଜିହ୍ୱା, ନାସିକା ଓ ତ୍ୱକ୍ ଏଇ ଜ୍ଞାନେନ୍ଦ୍ରିୟ ପଞ୍ଚକର ସ୍ୱ ସ୍ୱ ବିଷୟରେ ପ୍ରବୃତ୍ତର କାରଣ, ଯେ ସର୍ବବିଧ ଉପାଧି ଶୂନ୍ୟ, ଆକାଶବତ୍ ସର୍ବବ୍ୟାପୀ, ଯେ ଜଗତର ଅଦ୍ଭୁତ ସୃଷ୍ଟି କାର୍ଯ୍ୟ ଦ୍ୱାରା ପ୍ରତ୍ୟକ୍ଷୀଭୂତ, ତୁମେ ସେହି ନିତ୍ୟ ଜ୍ଞାନମୟ ଆତ୍ମା। ଆମେ ସମସ୍ତେ ହିଁ ସେଇଆ। ଯେପରି ଉଷ୍ମତା ବହ୍ନିକୁ ଆଶ୍ରୟ କରିଥାଏ, ସେହିପରି ଇନ୍ଦ୍ରିୟାଦି ଜଡ଼ବସ୍ତୁ ସମୂହ ଯେ ଅଦ୍ୱିତୀୟ, ନିଶ୍ଚଳ, ନିତ୍ୟ ଜ୍ଞାନ ସ୍ୱରୂପ ଆତ୍ମାକୁ ଆଶ୍ରୟ କରି ସ୍ୱ ସ୍ୱ କାର୍ଯ୍ୟରେ ନିବୃତ୍ତ ପ୍ରବୃତ୍ତ ହେଉଛନ୍ତି, ସେଇ କଥା ନିତ୍ୟ ଜ୍ଞାନମୟ ଆତ୍ମା। ଯେପରି ଦର୍ପଣାଦି ସ୍ୱଚ୍ଛ ବସ୍ତୁରେ ମୁଖର ପ୍ରତିବିମ୍ବ ଲକ୍ଷିତ ହୁଏ, ବସ୍ତୁତଃ ସେଇ ପ୍ରତିବିମ୍ବ ମୁଖ ଦ୍ୱାରା ଭିନ୍ନ ନୁହେଁ, ସେହିପରି ବୁଦ୍ଧିରେ ଆତ୍ମାର ପ୍ରତିବିମ୍ବ ସ୍ୱରୂପ ଯେ ଜୀବ, ତାହା ଆତ୍ମାଠାରୁ ପୃଥକ୍ ନୁହେଁ। ଆମେ ସବୁ ଆତ୍ମା, ଅୟଂ ଆତ୍ମା। ତୁମକୁ ସେହି ନିତ୍ୟ ଜ୍ଞାନମୟ ଆତ୍ମା ବୋଲି ଜାଣ। ଆମେ ସମସ୍ତେ ସେଇଆ ଜାଣିବା ଦରକାର ଯେ ଆମେ ହେଉଛୁ ସେଇ ନିତ୍ୟ ଜ୍ଞାନମୟ ଆତ୍ମା। ଯେପରି ଦର୍ପଣାଦିର ଅଭାବରେ ପ୍ରତିବିମ୍ବର ମଧ୍ୟ ଅଭାବ ହୋଇଥାଏ ଏବଂ କେବଳ ମୁଖ ମାତ୍ର ଅବଶିଷ୍ଟ ଥାଏ, ସେହିପରି ବୁଦ୍ଧିର ଅଭାବରେ ପ୍ରତିବିମ୍ବ ଶୂନ୍ୟ ଅଦ୍ୱିତୀୟ ଆତ୍ମାର ପ୍ରତୀତି ହୁଏ। ତୁମକୁ ସେଇ ନିତ୍ୟ ଜ୍ଞାନମୟ ଆତ୍ମା ବୋଲି ଜାଣ। ଆମର ଅଜ୍ଞାନତା ବଶତଃ ଆମେ ଜାଣିପାରୁନାହୁଁ। ଆମର ଅଜ୍ଞାନର ଅନ୍ଧାକାରରେ ଆଚ୍ଛାଦିତ ହୋଇଯାଇଛି ଆତ୍ମା। ଆମେ ଆତ୍ମାକୁ ଦେଖିପାରୁନୁ, ଜାଣିପାରୁନୁ, ଚିହ୍ନି ପାରୁନୁ। ଯଦି ଆମେ ସେଇ ଈଶ୍ୱରଙ୍କ ନାମକୁ ନିରନ୍ତର ଜପ କରିବା, ତାଙ୍କୁ ଧ୍ୟାନ କରିବା, ତାହେଲେ ଆମର ଆତ୍ମସ୍ୱରୂପକୁ ଆମେ ନିଜେ ନିଶ୍ଚୟ ଅନୁଭବ କରିପାରିବା, ଏଥିରେ ସନ୍ଦେହ ନାହିଁ। ଯେପରି ଜବା କୁସୁମାଦି ନିକଟରେ ନିଜ ସ୍ୱଚ୍ଛ ସ୍ଫଟିକାଦି ବସ୍ତୁର ବିଭିନ୍ନତା ଦେଖାଯାଏ ଏବଂ ଯେପରି ଏକମାତ୍ର ଚନ୍ଦ୍ର ତରଙ୍ଗାୟିତ ସଲିଳରେ ନାନାବିଧ ପରିଲକ୍ଷିତ ହୁଏ, ସେହିପରି ସର୍ବମୟ ସର୍ବାନ୍ତର୍ଯ୍ୟାମୀ ଚନ୍ଦ୍ର ଆକାଶରେ ରହିଛନ୍ତି। ଆମେ ଯେଉଁ ଭଳିଆ ଜଳପାତ୍ରଟିଏ ରଖିବା, ତାଙ୍କର ପ୍ରତିବିମ୍ବ ଆମକୁ ସେଡ଼ିକିଟିଏ ଦେଖାଯିବ। ସେଇଭଳିଆ ପରମବ୍ରହ୍ମ ଏକ ଅର୍ଥାତ୍ ଅଦ୍ୱିତୀୟ ହୋଇ ମଧ୍ୟ ନାନା ପ୍ରାଣୀର ନାନା ବୁଦ୍ଧିରେ ନାନା ଭାବରେ ଉପଲବ୍ଧ ହୋଇଥାନ୍ତି। ତୁମେ ସେଇ ଅଦ୍ୱିତୀୟ ଜ୍ଞାନମୟ ଆତ୍ମା। ଆତ୍ମା ପୃଥିବୀ ନୁହେଁ, ଜଳ ନୁହେଁ, ଅଗ୍ନି ନୁହେଁ, ବାୟୁ ନୁହେଁ, ଆକାଶ ନୁହେଁ, ତୁମର ଦେହ ମଧ୍ୟ ନୁହେଁ। ଏ ସମସ୍ତଙ୍କ ସାକ୍ଷୀ ସ୍ୱରୂପ ଯେ ଚିନ୍ମୟ, ତାହାକୁ ହିଁ ଆତ୍ମା ବୋଲି ଆମେ ଜାଣିବା। ଏହି ପ୍ରକାର ଅବଗତ ହୋଇପାରିଲେ ମୋକ୍ଷ ଲାଭ ଆମର ହେଇପାରିବ। ଆମେ ଯଦି ଦେହାଦି ଠାରୁ ପୃଥକ୍ ବିବେଚନା କରି ଚିନ୍ମୟରେ ଅବସ୍ଥାନ କରିପାରିବା, ତେବେ ନିଶ୍ଚୟ ଶୀଘ୍ର ସୁଖୀ, ଶାନ୍ତ ଓ ବନ୍ଧନମୁକ୍ତ ହେଇପାରିବା। ଆମେ ଆତ୍ମାକୁ କୂଟସ୍ଥ ଜ୍ଞାନ ସ୍ୱରୂପ ଚିନ୍ମୟ ବୋଲି ଜାଣିବା ଦରକାର। ଆମେ ଭ୍ରମ ତ୍ୟାଗ କରି ଆମର ଶରୀରାଦି ବାହ୍ୟ ପଦାର୍ଥ ବିଷୟକ ଚିନ୍ତା ଓ ମୁଁ ସୁଖୀ, ମୁଁ ଦୁଃଖୀ ଇତ୍ୟାଦି ଚିନ୍ତା ପରିତ୍ୟାଗ କରିବା ଦରକାର। ହେ ମନ, ଦେହାଭିମାନ ଶାପ ଦ୍ୱାରା ଚିରବଦ୍ଧ ହୋଇଅଛି। ମୁଁ ଜ୍ଞାନ ସ୍ୱରୂପ ଏଇ ଜ୍ଞାନ ରୂପ ଖଡ଼ଗ ଦ୍ୱାରା ପାଶ ଛେଦନ କରି ସୁଖୀ ହୁଅ। ଆଜି ଆମେ ସେତିକି ପାଠ କରିବା। ଆମେ ୟା ପରେ ପୁଣି ଆତ୍ମାର ସ୍ୱରୂପ ପାଖକୁ ଯିବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତୋସ୍ତୁ ମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି।